ନିଜେ ଆବାସ ଯୋଜନାରୁ ବଞ୍ଚିତ ହେଲେ, ତେଣୁ ଗରିବଙ୍କୁ ସାହାଯ୍ୟ କରିବା ପାଇଁ ମଇଦାନକୁ ଓହ୍ଲାଇଲେ। ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କ ନିକଟକୁ ବାରମ୍ବାର ଦୌଡ଼ିଲେ, ସୁଫଳ ନ ମିଳିବାରୁ ଏବେ ନିଜେ ସରପଞ୍ଚ ପାଇଁ ଛିଡ଼ା ହେଲେ। ନିର୍ବାଚନ ଜିତିଲେ ନିଜ ପଞ୍ଚାୟତ ଲୋକଙ୍କ ସମସ୍ୟା ଦୂର କରିବାକୁ ସଂକଳ୍ପ ନେଇଛନ୍ତି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ପଦ୍ମପୁର ପଞ୍ଚାୟତର ଦେବଶ୍ରୀ ନାୟକ।
ଲୋକମାନଙ୍କର ଯେଉଁ ସବୁ ଅସୁବିଧା ହେଉଛି, ମାନେ ମୁଁ ଯେମିତି ଘର ପାଉନି, ସେମାନେ ବି ଘର ପାଉନାହାନ୍ତି। ତାପରେ ଏ ଭତ୍ତାଟେ ହେଉନି, ତାଙ୍କର ରାସ୍ତାଟେ ହେଉନି, ଡ୍ରେନ୍ ହେଉନି, ଲୋକମାନେ ଟଲିରେ ଶୋଉଛନ୍ତି, ପାଲ ଟାଙ୍କି ଶୋଉଛନ୍ତି। ସେଇଗା ସବୁ ସମସ୍ତଙ୍କୁ ସାହାଯ୍ୟ କରିବି ଆଉ ସରପଞ୍ଚ ହେଇକି ତାଙ୍କର ସବୁ ଦୁଃଖ ଦୂର କରିବି।
ନିଜେ ସିନା ସରକାରୀ ଯୋଜନାରୁ ବଞ୍ଚିତ ହେଲେ, କିନ୍ତୁ ଅନ୍ୟମାନେ ଯେପରି ବଞ୍ଚିତ ନ ହୁଅନ୍ତୁ, ତେଣୁ ଦୃଢ଼ ସଂକଳ୍ପ ନେଇ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ପଦ୍ମପୁର ଗାଁର ଦେବଶ୍ରୀ ନାୟକ। ସ୍ୱାମୀଙ୍କଠାରୁ ଆରମ୍ଭ କରି ଶ୍ୱଶୁର ପର୍ଯ୍ୟନ୍ତ ଘରଟିଏ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ କରିଛନ୍ତି ଦେବଶ୍ରୀ। ତେଣୁ ଏବେ ନିଜେ ମଇଦାନକୁ ଓହ୍ଲାଇଛନ୍ତି। ସରପଞ୍ଚ ହୋଇ ଗରିବ ଲୋକଙ୍କୁ ଆବାସ ଦେବାକୁ ମନସ୍ଥ କରିଛନ୍ତି।
ଦେଖୁଛନ୍ତି ତ ଘର ଦ୍ୱାର ଭାଙ୍ଗିକି ପଡ଼ିଛି। ମୋ ଶ୍ୱଶୁରମାନେ ତାଙ୍କର ଘର ପାଇଁ ଲଢ଼ିଲେ ଯେ 10 ବର୍ଷ କ'ଣ ଗଲାଣି, କେତେ ବର୍ଷ ଘର ନାହିଁ ତାଙ୍କର। ଲାଷ୍ଟରେ ମୁଁ ବି 5 ବର୍ଷ 10 ବର୍ଷ ହେଲାଣି, ମୁଁ ବି ଘର ପାଇଁ ଦୌଡ଼ିଲି, ଏ ଯେ ଘର ବି ପାଇଲିନି। ଏଇ ଏ ପିଣ୍ଡା ସେ ପିଣ୍ଡା ହେଇକି ଯେ ଚପଲ ବି ଛିଡ଼ିଗଲା, ହେଲେ ବି ଘର ଖଣ୍ଡେ ମୁଁ ପାଇଲିନି। ଛିଡ଼ା ହେଉଛି ସରପଞ୍ଚ ଭାବରେ।
ବହୁତ ଅସୁବିଧାରେ ଅଛି। ମାତ୍ର 5 କିଲୋ ଚାଉଳ ମିଳୁଛି। ଏକଟିଆ ଲୋକ, ଆଉ ବାପା ମା ନାହାନ୍ତି, ଆଉ ବହୁତ ଅସୁବିଧାରେ ଚଳୁଛେ, ବହୁତ ହଇରାଣରେ ଆଜ୍ଞା। କେହି ଦେବା ଭଳିଆ କେହି ନାହିଁ। ମା ଥିଲେ ଯେ ମା ବି ନେଇନି, ବାପା ଥିଲେ ଯେ ବାପା ବି ନେଇନି, ଆଉ ବହୁତ ଅସୁବିଧାରେ ଚଳୁଛେ। ମାତ୍ର 5 କିଲୋ ଯେ ସେଇଆ କେତେ କେମିତି ଚଳିବି?
ସେପଟେ ସମାନ କଥା ଦୋହରାଇଛନ୍ତି ଗାଁ ଲୋକ। ଜଣେ ଗରିବ ହିଁ ଆଉ ଜଣେ ଗରିବର ଦୁଃଖ ସମସ୍ୟା ବୁଝିପାରିବ, ତେଣୁ ଦେବଶ୍ରୀଙ୍କୁ ମିଳିଛି ପୂର୍ଣ୍ଣ ସମର୍ଥନ।
ସିଏ ସରପଞ୍ଚରେ ଛିଡ଼ା ହେଲେ ଲୋକଙ୍କର ଦୁଃଖ କଥା ଶୁଣିବ, ଲୋକଙ୍କର କାମ କରିବ। ଆଉ ଯେଉଁ ଲୋକ ଅଭାବରେ ଅସୁବିଧାରେ ରହୁଛନ୍ତି, କିଏ ପାଲ ଟାଙ୍ଗିକି ରହୁଛି, କିଏ ଘର ଖଣ୍ଡେ ପାଉନି, ଭତ୍ତା ପାଉନି, ଏଇ ସବୁ କାମ କରିବାକୁ ଆମେ ନିଷ୍ପତ୍ତି ନେଇଛୁ।
ଆମର ଦୁଃଖ ସୁଖ ବୁଝିବ ବୋଲି ଆମେ ଠିଆ କରେଇଛୁ, ଆଉ ଗରିବକୁ ଗରିବ ଚିହ୍ନିବ ବୋଲି ଆଉ ସେ ପାଇଁ ଠିଆ କରେଇଛୁ। ଆଉ ପାଇତାନି କିଛି ନାହିଁ, ପଇସା ଦେନେ ଯାଇକି ଘର ଘର ଦେଉଛନ୍ତି, ନହେଲେ ନାହିଁ। ଆଉ ଆମେ ସେ ପାଇଁ ଗରିବକୁ ଗରିବ ଚିହ୍ନିବ ବୋଲି ତାକୁ ଉଠା କରେଇଛୁ ଆମ ପଞ୍ଚାୟତରେ। ଆଉ ଭୂତା ପାଉଛନ୍ତି, ଯିଏ ପାଉଛନ୍ତି ପାଉଛନ୍ତି ଆଜ୍ଞା, ନହେଲେ ଭୂତା ବି ଭଲସେ କାହିଁ ଏତେ ଲୋକ ପାଉନାହାନ୍ତି।
ରାଜନୀତିର ପଶାପାଲିରେ କ'ଣ ହେବ ଦେବଶ୍ରୀଙ୍କ ଭାଗ୍ୟ, ତାହା ନିର୍ବାଚନ ଫଳାଫଳ ଆସିଲେ ଜଣାପଡ଼ିବ। କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।